ମହାପ୍ରଭୁ, ମହାବାହୁ, ଜଗତର ନାଥ, ଏମିତି ଅନେକ ନାମରେ ଯିଏ ଥରେ ଡାକିଦିଏ ତାକୁ କୋଳେଇ ନିଏ ସେ। ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ବଡ଼ ବିଚିତ୍ର। ସେ ଚାହିଁଲେ ଅସମ୍ଭବ ବି ସମ୍ଭବ ହୋଇପାରିବ। ଭକ୍ତର ମନ ଜାଣି ତା ମନସ୍କାମନା ପୂରଣ କରନ୍ତି, କିନ୍ତୁ ବେଳେବେଳେ ଭକ୍ତ ଦ୍ୱାରା ନିଜ ମନସ୍କାମନା ପୂରଣ କରିଥାନ୍ତି। ଚାଲନ୍ତୁ ଜାଣିବା ଏମିତି ଏକ ଘଟଣା, ତାହା ଅସମ୍ଭବ ଥାଇ ମଧ୍ୟ ସମ୍ଭବ ହୋଇପାରିଲା। ବିଧିର ବିଧାନ ବଦଳିଗଲା। ଇଂରେଜମାନଙ୍କ ଶାସନ ସମୟର ଘଟଣା। କେବଳ ଡାମନ ଡିଉ ଓ ପଣ୍ଡିଚେରୀରେ ପର୍ତ୍ତୁଗୀଜମାନଙ୍କର ଶାସନ ଥାଏ। ସେହି ସମୟରେ ପଣ୍ଡିଚେରୀରେ ଭାରତର ସବୁଠାରୁ ବଡ଼ ଗିର୍ଜା ଘର ନିର୍ମାଣ ହେଉଥାଏ। ସେହି ଗିର୍ଜା ଘରେ ଏକ ଘଣ୍ଟି ଲାଗିବା ପାଇଁ ଫ୍ରାନ୍ସରୁ ବିରାଟ ବଡ଼ ଘଣ୍ଟି ଫ୍ରାନ୍ସରୁ ଜଳପଥ ମାଧ୍ୟମରେ ଆସୁଥାଏ। ଜଳ ଜାହାଜ ବି ଯାତ୍ରୀବାହୀ ଜାହାଜ ଥାଏ। ଜାହାଜ ଫ୍ରାନ୍ସରୁ ବାହାରି କଲିକତାରେ ପହଞ୍ଚିଲା। ଜାହାଜକୁ ବହୁତ ଯାତ୍ରୀ ଚଢ଼ିଲେ ଏବଂ ବହୁତ ଯାତ୍ରୀ ଓହ୍ଲେଇଲେ। ଏହାପରେ ପୁଣି ପଣ୍ଡିଚେରୀ ଆଗକୁ ବଢ଼ିଲା ଜାହାଜ। କିଛି ବାଟ ଗଲା ପରେ ହଠାତ୍ ଜାହାଜର କ୍ୟାପ୍ଟେନ୍ ଦେଖିଲେ ଏକ ବିରାଟ ବଡ଼ ଝଡ଼ ସମୁଦ୍ରରେ ସୃଷ୍ଟି ହୋଇ ଜାହାଜ ଆଡ଼କୁ ମାଡ଼ି ଆସୁଛି। ଜାହାଜର କ୍ୟାପ୍ଟେନ୍ ଡରିଯାଇ ଜାହାଜକୁ ବୁଲାଇବା ସମୟରେ ସେ ଦେଖିଲେ ଏକ ବିରାଟ ବଡ଼ ତିମି ମାଛ ମଧ୍ୟ ଜାହାଜ ଆଡ଼କୁ ମାଡ଼ି ଆସୁଛି। ଏପଟେ ଝଡ଼, ସେପଟେ ତିମି ମାଛ। କ୍ୟାପ୍ଟେନ୍ କ'ଣ କରିବେ ଜାଣିପାରିଲେ ନାହିଁ। ସେ ଜାଣିଗଲେ ଜାହାଜକୁ ବଞ୍ଚାଇବାକୁ ଆଉ କୌଣସି ରାସ୍ତା ନାହିଁ, ସମସ୍ତ ଲୋକ ସୁନିଶ୍ଚିତ ମୃତ୍ୟୁବରଣ କରିବେ। ଏହାପରେ ସେ ଜାହାଜରେ ଘୋଷଣା କରିଦେଲେ, ଜାହାଜଟି କିଛି ସମୟ ମଧ୍ୟରେ ବିରାଟ ଝଡ଼ର ସାମ୍ନା କରିବ। ଏହାପରେ ଜାହାଜଟିର କ'ଣ ହେବ କିଛି କହିହେବ ନାହିଁ। ଏହା ଶୁଣି ସମସ୍ତେ ଡରିଗଲେ। କ୍ୟାପ୍ଟେନ୍ ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କଲେ। କ୍ୟାପ୍ଟେନ୍ ଦେଖିଲେ ଜଣେ ଲୋକ ଏକ ବିଚିତ୍ର ଚିତ୍ରକୁ ଦେଖି ପ୍ରାର୍ଥନା କରୁଛି। ଆଖିରୁ ତାର ଧାର ଧାର ଲୁହ ବୋହିଯାଉଛି। ଏହା ଦେଖି କ୍ୟାପ୍ଟେନ୍ ତାଙ୍କ ପାଖକୁ ଯାଇ ପଚାରିଲେ, ଏ କିଏ? ତୁମେ କାହିଁକି ତାଙ୍କୁ ନିଜର ଦୁଃଖ ଜଣାଉଛ? ସେହି ଲୋକ କହିଲେ, ଏ ହେଉଛନ୍ତି ଲର୍ଡ ଅଫ୍ ୟୁନିଭର୍ସ। ସେ ଚାହିଁଲେ ସବୁକିଛି ସମାଧାନ ହୋଇପାରିବ। ଏ କଲିକତାରୁ ବାହାରେ ଆଉ ଅଳ୍ପ ରାସ୍ତାରେ ପୁରୀ ଜଗନ୍ନାଥ ମନ୍ଦିର। ସମସ୍ତେ ମିଶି ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ବଡ଼ ଚକା ଆଖିକୁ ଦେଖି କ୍ୟାପ୍ଟେନଙ୍କର ମଧ୍ୟ ବିଶ୍ୱାସ ଆସିଗଲା। କ୍ୟାପ୍ଟେନ୍ ଓ ଜଳଯାତ୍ରୀ ହାତ ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଆଉ ଅଦ୍ଭୁତପୂର୍ବ ଭାବରେ ଏତେ ବଡ଼ ସାମୁଦ୍ରିକ ଝଡ଼ କୁଆଡ଼େ ବିଲୀନ ହୋଇଗଲା, ଆଉ ସେହି ତିମି ମାଛଟି ମଧ୍ୟ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ସମସ୍ତେ ଏତେ ବଡ଼ ବିପଦରୁ ରକ୍ଷା ପାଇଗଲେ। ଏହା ଦେଖି ସମସ୍ତେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। କ୍ୟାପ୍ଟେନ୍ କହିଲେ, ଏହି ଜାହାଜଟି ଆଉ ପଣ୍ଡିଚେରୀ ଯିବ ନାହିଁ, ସିଧା ପୁରୀ ଯିବ। ଏହାପରେ ସମସ୍ତେ ଶ୍ରୀକ୍ଷେତ୍ରକୁ ଗଲେ ଆଉ ଭାରତର ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ସେହି ଘଣ୍ଟିକୁ ଉପହାର ସ୍ୱରୂପ ଦେଇଦେଲେ। ଏହି ଘଣ୍ଟି ଉପରେ ଡଚ୍ ଭାଷାରେ ଏହି କାହାଣୀ ଲେଖାଯାଇଛି। ଘଣ୍ଟିଟି ଜଗମୋହନର ଉତ୍ତର ପଟେ ଥିବା ଏକ କ୍ଷୁଦ୍ର ଦ୍ୱାରରେ ସ୍ଥାପନ କରାଗଲା। ସେହି ଦ୍ୱାରକୁ ଘଣ୍ଟି ଦ୍ୱାର କୁହାଗଲା। କିନ୍ତୁ କାଳକ୍ରମେ ସେହି ଘଣ୍ଟି ବାହାରେ ରହି କଳଙ୍କି ଲାଗିଗଲା। ତେଣୁ ତାକୁ ଜଗନ୍ନାଥଙ୍କର ମ୍ୟୁଜିୟମକୁ ସ୍ଥାନାନ୍ତର କରାଗଲା। ନେପାଳର ରାଜା ମଧ୍ୟ ସେହିପରି ଏକ ବିରାଟ ବଡ଼ ଘଣ୍ଟି ମହାପ୍ରଭୁଙ୍କୁ ଦାନ କରିଥିଲେ। ସେବେଠାରୁ ନେପାଳର ରାଜାଙ୍କ ଦ୍ୱାରା ଦିଆଯାଇଥିବା ଘଣ୍ଟି ମନ୍ଦିରର ସେହି ସ୍ଥାନରେ ଲାଗିଛି। ସେବେଠାରୁ ସେହି ଦ୍ୱାର ଘଣ୍ଟି ଦ୍ୱାର ନାମରେ ନାମିତ। ବହୁତ ଥର ଫ୍ରାନ୍ସ ସରକାର ସେହି ଘଣ୍ଟିକୁ ଫେରାଇ ଦେବାକୁ ଆମ ସରକାରଙ୍କୁ ଅନୁରୋଧ କରିଛନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଦାନ ଦିଆଯାଇଥିବା ବସ୍ତୁ ଫେରାଇ ହେବ ନାହିଁ ବୋଲି ଆମ ସରକାର ତାଙ୍କୁ କହିଦେଇଛନ୍ତି। କାରଣ ପ୍ରଭୁ ଜଗନ୍ନାଥ ଯାହାଙ୍କୁ ଥରେ ଆପଣେଇ ନିଅନ୍ତି, ତାହାଙ୍କୁ କେବେ ନିଜଠାରୁ ଫେରାଇ ଦିଅନ୍ତିନି। ଏହା ହିଁ ଆମ ପ୍ରଭୁଙ୍କର ମହିମା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।